ହେବାକୁ ଯାଉଛି ମହାସଂଯୋଗ। ଏହି ମାସରେ ଏକା ସାଙ୍ଗରେ ଚମକିବ ପାଞ୍ଚଟି ରାଶିର ଭାଗ୍ୟ। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏହି ମାସରେ ଏମିତି କିଛି ପାଞ୍ଚଟି ରାଶି ଅଛନ୍ତି ଯାହାଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ସେହି ରାଶିଗୁଡ଼ିକ ହେଲେ ମେଷ, କର୍କଟ, ବୃଷ, ମକର ଓ ମୀନ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ତେବେ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ସଫଳତା ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ ଓ ନିଜ ଜୀବନରେ ଅପାର ସଫଳତା ମିଳିବ। ଖାସ୍ କରି ଆପଣ ପ୍ରେମ ସମ୍ବନ୍ଧରେ ସଫଳତା ହାସଲ କରିବେ ଓ ବେପାର ବୃଦ୍ଧି ଘଟିବ। ତେବେ ଅଯଥା ପରିଶ୍ରମ କରିବା ଠାରୁ ବଞ୍ଚନ୍ତୁ, ନିଜ କାମକୁ ଲକ୍ଷ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିପାରିବ। ତେବେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ ଏବଂ ବାକି ଥିବା ପଇସା ମଧ୍ୟ ଫେରି ପାଇବେ। ଆପଣ ହରାଇଥିବା ପ୍ରେମକୁ ପାଇପାରନ୍ତି। କେଉଁ ଖାସ୍ ବନ୍ଧୁଙ୍କ ଆସିବା ଦ୍ୱାରା ଜୀବନରେ ପୁଣି ଖୁସି ଆସିବ। ତେବେ ଏହିସବୁ ରାଶିମାନେ ବେପାର ସହ ଯୋଡ଼ି ହୋଇଥିବା ଲୋକଙ୍କ ପାଇଁ ଖୁସି ଖବର। ସେ କାରବାରରେ ଅଧିକ ଧନ ଲାଭ କରିବେ। ଆପଣଙ୍କର ଭଲ ସମୟ ଆରମ୍ଭ ହେଉଛି। ଆପଣଙ୍କୁ ସଫଳତାରେ ନୂଆ ଅବସର ଦେବ ଏବଂ ଆପଣ ଲଗାତାର ପ୍ରଗତିକୁ ଦେଖି ସମାଜରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଲଗାତାର ଚେଷ୍ଟା କଲେ ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ। ତେବେ ଚେଷ୍ଟା କରିବା ଦ୍ୱାରା ମୁସ୍କିଲ କାମକୁ କରିପାରିବେ। ବିଦେଶ ଯିବା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇପାରେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ପରିବାରରେ ସୁଖ ସମୃଦ୍ଧି ଲଗାତାର ବଢ଼ିବ ଏବଂ ଏହି ରାଶିର ଲୋକଙ୍କୁ ବହୁତ ଧନ ଲାଭ ହେବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି ଏହି ମାସଠାରୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.